ହାଏ, ଆଜି ଖରା ପାଗ ପ୍ରବଳ ହେଇଥିଲା ଜୋରେ, କିନ୍ତୁ ପୁଣି ପାଗ କେମିତିଆ କରିଦେଲାଣି। ଗୋଟେ ପାଗ ଯୋଗୁଁ କ'ଣ ଖାଲି ମୋ ଗୋଟେ ଏଇଠୁ ଏତକ ଖାଲି ବିନ୍ଧିଲା ଭଳିଆ ବିନ୍ଧୁନି, ପ୍ରବଳ ଜୋରେ ବିନ୍ଧୁଛି, ଜମା ଭଲ ଲାଗୁନି। ଏ ଆଖି ପତା ସହ ମୋର ବିନ୍ଧୁଛି ପୁରା। ରୋଷେଇବାସ ମୋର ସରିଗଲାଣି। ସାର୍ ନାହାନ୍ତି, ସେ ଯାଇଛନ୍ତି ତାଙ୍କ କାମରେ ବାହାରକୁ। ଖାଲି ପୁଅ ଅଛି, ମୁଁ ଅଛି, ବାପା ବୋଉ ଅଛନ୍ତି, ଆଉ ମୋ ବଡ଼ନଣନ୍ଦଙ୍କ ପୁଅ ଆସିଛନ୍ତି ହେଲା। ଆମର ଆଜି ଡାଲମା କରିଦେଇଛି। ଖଡ଼ା ଫଡ଼ା ଆଳୁ, ସରି ଖଡ଼ା କଳା ଆଳୁ, ବାଇଗଣ, ସାରୁ, କାଙ୍କଡ଼ ସବୁ ପକାଇ ପକାଇ ମିକ୍ସ କରି ଡାଲମା ମସଲା ଦେଇ ଡାଲମା କରିଦେଇଛି। ଏଇଠି ବାଇଗଣକୁ ଚୋପା ଚୋପା କାଟିକି ପିଠଉ ଦେଇକି ଭାଜି ଦେଇଛି ମସଲା ଦେଇକିରି। ଆଉ ଏଇଠି ଏଇଟା ପଣସ ମଞ୍ଜି ସିଝେଇକି ତାକୁ ଯେଉଁ ଫଡ଼ା ଫଡ଼ା କରି ଭାଜନ୍ତି, ମୁଁ ତାକୁ ଗୋଟେ ଅଲଗା ଟାଇପ୍ର ଆଜି ଭାଜିଲି। ମୁଁ କହିଲି ଭାଜି କାଳେ ଟେଷ୍ଟ ଲାଗିବ। ପଣସ ମଞ୍ଜିକି ଆଗେ ସିଝେଇ ଦେଲି, ଚୋପା ଛଡ଼େଇକି ତାକୁ ସିଝେଇ ଦେଲି ପରିଷ୍କାର ଧୋଇକି। ତାପରେ ତାକୁ ସିଟି ଦେଇକି 4-5ଟା ତାକୁ କାଟିଦେଇ ଥଣ୍ଡା କରିଦେଇ ତା ଦେହରେ ଟିକେ ପିଆଜ, ଟିକେ ବେସନ, ଟିକେ ସୋରିଷ ବଟା, ଟିକେ ମସଲା ବଟା, ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଉଳ ବଟା ଅଳ୍ପ ଟିକେ, ବେଶୀ ନୁହଁ, କାରଣ ତାର ବଣ୍ଡିଙ୍ଗଟା ରହିବ ବୋଲିକି ଚାଉଳ ବଟା ଅଳ୍ପ ଟିକେ ତାକୁ ଦେଇକି ପୁରା ପୁରା ଆଗେ ପଣସ ମଞ୍ଜି ଚକଟି ଦେବ, ତାପରେ ତାକୁ ମିଶାଇ ଦେବ। ମିଶାଇ ଦେଇ ତାପରେ ତାକୁ ରସୁଣ ଟିକେ ଚୁନ ଚୁନ କାଟି ପକାଇଦେବ। ଯେଉଁମାନେ ଲଙ୍କା ଖାଇବେ ଲଙ୍କା ପକାଇଲେ ଚଳିବ। ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, କାରଣ ଲଙ୍କା ପକାଇଲେ କାଳେ ଖାଇବେ ନ ଖାଇବେ, ତେଣୁ ଲଙ୍କା ଗୁଣ୍ଡଟା ହେଲେ ଅଳ୍ପ ମାତ୍ରାରେ ପକାଇ ହେବ। ତେଣୁକରି ଲଙ୍କା ଗୁଣ୍ଡଟା ମୁଁ ପକାଇ ଦେଇଛି। ସେମାନେ ତାଙ୍କର ଟିକେ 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 ମାନେ ଲାଲ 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 କରି ଭାଜିଦେବ। ତାପରେ ତାକୁ ଗୋଳେଇକି ଚକା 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 ଯେମିତି ନଡ଼ିଆ ଚକା ଭାଜନ୍ତି, ତାକୁ ସେମିତି ଭାଜିଦେବ, ବହୁତ ଟେଷ୍ଟ ଲାଗିବ। ମୁଁ ଆଜି ଟ୍ରାଏ କରିଛି ଏମିତି କରିବା ପାଇଁ, ଦେଖିବା ଖାଆନ୍ତୁ କେମିତି ଲାଗୁଛି। ଅଳ୍ପ ମଞ୍ଜି ଆସିଥିଲା, ବେଶୀ ମଞ୍ଜି ଆସିଲା, କାହିଁକିନା ନା ଆମର ପଣସ ଆସିନଥିଲା, ନଣନ୍ଦ ବଡ଼ନଣନ୍ଦ ଦେଇଥିଲେ ପଣସଟେ। ଏଇଟା ବଡ଼ କତା ହେଇଥିଲା, କିନ୍ତୁ ଅଳ୍ପ ପଣସ ବାହାରିଥିଲା। ତେଣୁକରି ଆମେ ଏଠି ଦେଖନ୍ତୁ, ମୁଁ ଦେଖାଉଛି ମୋ ପଣସ ମଞ୍ଜି ଭଜା ମୁଁ କେମିତି ବସେଇଛି। ଏମିତି ମୁଁ ପଣସ ମଞ୍ଜି ଭଜା ବସେଇଛି। ପଣସ ମଞ୍ଜି ଭଜା ହେଇଗଲାଠୁ ତାପରେ ଇଏ କରିବ। ମୁଁ ଆଜି ପଖାଳ ରଖିଛି ମୋ ପାଇଁ। ପଖାଳ ଯେହେତୁ କରିଦେଇଛି ମୋ ପାଇଁ, ତେଣୁକରି ଆଳୁ ସିଝା, ସାରୁ ସିଝା, ବାଇଗଣ ଏଇଠି ଟିକେ ଟିକେ ଜାରି ଦେଇଛି, ଭେଣ୍ଡି ଚୋରାଟେ, ବାଦାମ ମଞ୍ଜି ଟିକେ ଆଉ ପିଆଜ ଟିକେ, ଲଙ୍କା ଟିକେ। ପଖାଳ ଖାଇବି, କାହିଁକିନା ମୋ ମୁଣ୍ଡ ବିନ୍ଧୁଛି, କାଳେ ଗରମରେ ବିନ୍ଧୁଛି ବୋଲି ଭାବିକି ମୁଁ ଆଜି ପଖାଳ ମୋ ଲାଗି କରିଦେଇଛି। ପଖାଳ ଖାଇ ମୋ ପୁଅ ବି ପଖାଳ ଖାଇବ। ଏଇଠି ଯେଉଁ ବାଟଟା ମୁଁ କହୁଥିଲି ତାକୁ ଏମିତି କରିଛି। ଅଳ୍ପ ପଣସ ଥିଲା, ତେଣୁକରି ଭାଜିଥିଲେ ପଣସ ଆହୁରି କମ୍ ହେଇଥାନ୍ତା, କିନ୍ତୁ ଯେହେତୁ ତାକୁ ଏମିତି ଚକଟି ଦେଲି, ସେ ଅଧିକ ଟିକେ ହେଇଗଲା। ସିଝା ଆଳୁ ଗୋଟେ ଟିକେ ପକାଇଦେଲି, ମାନେ ଟେଷ୍ଟ ଲାଗିବ ଟିକେ ନାକୁ। ମୁଁ କଦଳୀ, କଞ୍ଚା କଦଳୀକି ସିଝେଇକି ଏମିତି ସବୁ ପକାଇକି ତାକୁ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି, ବରା ଛୁଙ୍କ ଦେଲା ଲେଖେ ଦେଇକି ତାକୁ ଭାଜେ। ଆମର ସମସ୍ତେ ବହୁତ ଖାଆନ୍ତି।
ଆଲୋ, ମୋ ହନିଟା କେମିତି ଦେଖାଯାଉଥିଲା ଲୋ?
ଆମେ ବସିକି ବ୍ରତଘର କ୍ୟାସେଟ୍ ଦେଖିଲା, ଏ ଦୁଇ ଭାଇ ତାଙ୍କର ବସିକି ଏଇଠି ବସିକି ମୋବାଇଲରେ ଗେମ୍ ଖେଳୁଛନ୍ତି, ଟାଉଟରିଆ ଦଳ।
ମରାଳ ମରାଳ ସ୍ୱାମୀ ଏଇଟା ମାଇଁଟା କୁଡ଼ିଆ କେତେ କରିଛନ୍ତି ତ। ତା ସାଙ୍ଗ। ମୋ ମୁହଁ ଟିକେ ଆଣିନି, ବେଦିକି ଆସେ, ମୋ ମୁହଁ ଟିକେ ଆଣିବି। ଏଇ ତ ଟିକେ ନାକୁ ଆଣିଲି, ଲାଭ କଣ? ବାପାଙ୍କ ମତେ ଶୁଭୁଥିଲା। ଏଇଟା ଗୋଟେ ପଞ୍ଚୁ ଆସି ମୋ ପାଇଁ କରିଛି। କିନ୍ତୁ ଆମଟା କହିଲେ ହସୁଛନ୍ତି ମୁଚୁକୁନ୍ଦା। ମାମୁଁ ଘର ମୁଚୁକୁନ୍ଦା ହସ ହସୁଛନ୍ତି।
ଜଣା ନାହିଁ କେତେବେଳେ ଆମେ କ୍ୟାସେଟ୍ ଦେଖୁ ଦେଖୁ ସମୟ ହେଇଗଲା।
ତା ଭିତରେ ସାନ ପିଇସି ନାନୀ ଆଉ ତାଙ୍କ ସମୁଦିକି ଧରି ଆସି ହାଜର ହେଇଗଲେ। ଆମେ ବି ଜାଣିନୁ ସେମାନେ ଆସିଛନ୍ତି ବୋଲି, କାହିଁକିନା ଆମେ ଘର ଭିତରେ ଆମେ ଶାଶୁ ବୋହୂ ବସିକି ଆମର କ୍ୟାସେଟ୍ ଦେଖୁଛୁ, ଚିହ୍ନା ଚୁହ୍ନି ହେଉଛୁ, କଥାବାର୍ତ୍ତା ହେଉଛୁ। ତା ଭିତରେ ସେମାନେ ଆସିଲେ, ତେଣୁ ସେଥିରୁ ଅଧାରୁ ବନ୍ଦ କରିଦେଲୁ। ପୁଣି ତା ପରଦିନ ଦେଖିବୁ ବୋଲି ବାକି ବସିକି। ଯେହେତୁ ଆସିଥିଲା ମୋ ପୁତୁରା ତା ଲ୍ୟାପଟପ୍ ଧରିକି, ସେଥିରେ ଆମେ ଟିକେ ଦେଖି ଦେଉଥିଲୁ। ଘର ଦ୍ୱାର ଓଳାଓଳି ସରିଗଲା। ଦ୍ୱିପହରେ ଆଜି ଆମେ ଦେଖୁଥିଲୁ ଯେତେବେଳେ ଲ୍ୟାପଟପ୍ରେ, ମୋ ପୁତୁରା ଲ୍ୟାପଟପ୍ରେ ଦେଖୁଥିଲୁ ବସିକି ମୋ ଭଣଜାର ବ୍ରତଘର ଏଇ କ୍ୟାସେଟ୍ ଚିପ୍ ଆଉ ମୋ ପୁଅ ବ୍ରତଘର। ଭଣଜାର ଦେଖିନଥିଲୁ, ମୋ ପୁଅର ଭଲକି ଦେଖିନଥିଲୁ, କାହିଁକିନା ଆମର LG ଟିଭି, ଆର ଟିଭି ନାହିଁ, ସ୍ମାର୍ଟ ଟିଭି ନାହିଁ ଆସିବା ପାଇଁ। ତାପରେ ଏବେ କ'ଣ ଆମ ବାହାରେ କ୍ୟାସେଟ୍ ସବୁ କ୍ୟାସେଟ୍ ହେଇଥିଲା, ଏବେ ସବୁ ଗୋଟା ଯେଉଁ ପେନ୍ ଡ୍ରାଇଭ୍ କରିଦେଉଛି, ସେଇଟା ଭାରି ଅସୁବିଧା ହେଉଛି। ବସି ଦେଖିଲା ବେଳେ ସେଠୁ ଆସିଲେ ମୋ ସାନ ପିଇସା, ହଠାତ୍ କିନି ଆସିଲେ ତାଙ୍କ ସମୁଦି ସାଙ୍ଗରେ। ସେଠୁ ସେ ଯାଉଥିଲେ ଯେମିତି, ମୁଁ କହିଲି ନାନୀ ରୁହ, ସେଠୁ ସେ ରହିଗଲେ। ଆଜି ଅଛନ୍ତି ସେ। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଧୋଇ ଧୁଆ ବି ଚେଞ୍ଜ କରିବି, କାହିଁକିନା ମୋତେ ଗରମ ଲାଗିଲାଣି ଭାରି ଜୋରେ। ଏ ଲୁଗାଟା ଦିନମାନ ପିନ୍ଧିଛି ଯେ ଇଏ କରିକିରି ମୋଟା ଲୁଗାଟା ଟିକେ ନା, ଥରେ ଧୋଇଦେଲା ପରେ ସଫ୍ଟ ହେଇଯିବ ଲୁଗାଟା। ଟିକେ ଧୋଇ ଧୁଆକି ଫ୍ରେଶ୍ ହେଇଗଲେ। ଚା କରିକି ସମସ୍ତେ ପିଇ ସାରିଲେଣି। ବର୍ତ୍ତମାନ ଯିବି କ'ଣ ଟିକେ ଟିଫିନ୍ ପାଇଁ କରିବା ଖାଇବା। ଟିକେ ଭୋକ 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 ଲାଗିଲାଣି। ସନ୍ଧ୍ୟା ହେଲା ମାନେ ଟିକେ ଭୋକ ଭୋକ ଲାଗୁଛି, ସନ୍ଧ୍ୟାବେଳେ ଅଭ୍ୟାସ ହେଇଛି ଖାଇବା ନା। ତାପରେ ରାତିରେ ଆଜି ରୁଟି କରିବା, ଦେଖିବା କ'ଣ କରିବା, କିଏ କ'ଣ ଖାଇବ। ସାର୍ ତ ନାହାନ୍ତି, ଆସୁ ଆସୁ ତାଙ୍କର କେତେବେଳେ ହେବ। ବର୍ତ୍ତମାନ ସୁଦ୍ଧା ହେଲା ଫୋନ୍ କରିଥିଲି, ବାହାରି ନାହାନ୍ତି, ସେ କେତେବେଳକୁ ବାହାରିବେ ଆସନ୍ତୁ ଦେଖିବା, ତାପରେ କ'ଣ କରିବା। ଏ ତ ଗରମ ବାହାର ଜୋର ହେଉଛି, ଏତେ ଗରମ ଲାଗୁଛି, ମାନେ ନାହିଁ ନଥିବା ଗରମ ଲାଗୁଛି। ଫ୍ୟାନ୍ଟା ମନକୁ ମନ ସୁଇଚ୍ ଖରାପ ଯେ, ସୁଇଚ୍ ଖରାପ ହେଇଯାଏ, ମନକୁ ମନ ଫ୍ୟାନ୍ଟା ବନ୍ଦ ହେଇଯାଉଛି ଯେତେ ସମୟ ଲଗେଇଲେ ବି। ଗୋଟେ ଭାବିଲି, ସେଇଥିଲାଗି ହସିଲି। ସବୁ ଭାବନା କହିହେବନି। ମୋତେ ଗୋଟେ ହସ ଲାଗିଲା, ଗୋଟେ ଭାବିଲି, ଏଥିଲାଗି ହସିଲି। ହଉ, ମୁଁ ଯାଏ ସନ୍ଧ୍ୟାବେଳେ ଟିକେ ଦେଖିବା, ଛାତ ଉପରୁ ଟିକେ ଯିବା। ଆଜି କେତେ ଦିନ ଛାତକୁ ଯାଇନା, ଟିକେ ଛାତକୁ ଯିବା। ବାଏ, ଛାତ ଗଲେ ଦେଖା।
ମୁଁ ଯାଇଥିଲି ହାରି ମନ୍ଦିର, ମନ୍ଦିରରୁ ଆସିଲେଣି ହାରି, କାହିଁକିନା ଯେହେତୁ ଆମର ଜଗନ୍ନାଥ ମନ୍ଦିରରେ ଠାକୁର ଅଛନ୍ତି ଅଣସର ଘରେ, ତେଣୁକରି ସେଠି ଯେଉଁ କୀର୍ତ୍ତନଟା ସନ୍ଧ୍ୟାବେଳେ ହୁଏ, ଏଠି ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ବା ବନବିହାରୀ ମନ୍ଦିରରେ କୀର୍ତ୍ତନ ଏଠି ହେଉଛି। ତେଣୁକରି ମୁଁ ଆମର ଟିକେ ଠାକୁର ପ୍ରେମୀ, ସେ ଟିକେ କୀର୍ତ୍ତନ ଫୀର୍ତ୍ତନ ଦେଖିବାକୁ ଭାରି ଭଲ ପାଆନ୍ତି। ତେଣୁକରି ସିଏ ଆଉ ମୋ ସାନ ପିଇଶାଶୁ ଆସିଥିଲେ, ସେମାନେ ଦୁଇ ଜଣ ଯାଇଥିଲେ କୀର୍ତ୍ତନ ଦେଖି। କୀର୍ତ୍ତନ ଦେଖିକି ଏଇନା ଆସୁଛନ୍ତି। ତେଣୁକରି ମୁଁ ବୋଉଙ୍କ ଲାଗି ପିଠା କରିନଥିଲି, କାହିଁକିନା ପିଠାଟା ଗରମ ଗରମ ଖାଇଲେ ଟିକେ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗେନି। ବୋଉ କହିଲେ ମୋ ଲାଗି ପିଠା କରିନି, ତାହେଲେ ମୁଁ ରୁଟି ଖାଇଦେବି। କହିଲି ନା ନା, ତମେ ପିଠା ଖାଇବ, କିନ୍ତୁ ତମେ କହିଲ ଲେଟ୍ ଆସିବ, ମୁଁ ଗରମ ଗରମ କରିଦେବି ଖାଇବ, କାହିଁ ଥଣ୍ଡା ଖାଇବ। ମୁଁ ହେଇଥିଲାଗି ବୋଉଙ୍କ ଲାଗି ପିଠା କରିନଥିଲି। ମୁଁ ଏଠି ବୋଉଙ୍କ ଲାଗି ପିଠା ବସେଇଛି, ବାପାଙ୍କୁ ରୁଟି କରି ଦେଇ ସାରିଲିଣି, ସାର୍ ଆସିନାହାନ୍ତି, ଆସୁଛନ୍ତି। ମୋ ପୁଅ ବି ଟିକେ ଯେହେତୁ ଦିନମାନ ଆଜି ଶୋଇନଥିଲା, ଏପଟ ସେପଟ ଟିକେ ହେଉଥିଲା, ତେଣୁ ସିଏ ବି ସନ୍ଧ୍ୟାବେଳେ ଟିକେ ନଗେଇ ଶୋଇପଡ଼ିଛି। ସିଏ ଉଠିଲେ ସିଏ ଖାଇବ। ଆମେ ପିଠା ଟିକେ ଟିକେ ସନ୍ଧ୍ୟାବେଳେ ଭୋକ ଲାଗିଲା ଯେ ମା ପୁଅ ଆମେ ଖାଇ ଦେଇଥିଲୁ। ଆମର ଇଚ୍ଛା ହେଲେ ଆମେ ଖାଇବୁ, ନହେଲେ ନାହିଁ। ଆଉ ଏଠି ରୁଟି କରା ସରିଗଲା, ଖାଲି ଯାଉଛି ବୋଉଙ୍କୁ ଡାକିକି ଖାଇବାକୁ ଦେବି। ବୋଉ ଖାଇଲେ ହିଁ ଯାଇକି। ଏଇଠି ମୋର ପିଠା ରେଡ଼ି ବୋଉଙ୍କ ଲାଗି। ଖାଲି ଆସିଲେ ବୋଉ ତାଙ୍କର ଖାଇବେ। ଡାଲମା କରିଦେଇଛି, ସେ ତାର ଖାଇବେ ବୋଲିକି। ତେଣୁକରି ପିଠାଟା ଘୋଡ଼େଇ ଦିଏ, ଶୀଘ୍ର ସିଝିଯିବ। ସଇଲା କାମ। ବାପା ବି ଖାଇକି ଯାଇସାରିଲେଣି, ବାପାଙ୍କ ବାସନ ପଡ଼ିଛି, ମୁଁ ଯାଉଛି ବାପାଙ୍କ ବାସନ ମାଜିବି। ତାପରେ ଯାଇକି ନାନୀଙ୍କ ଲାଗି ଟିକେ, ଯେ ଏକାଦଶୀ ସେ କିଛି ଖାଆନ୍ତିନି, ଖାଲି ପାଣି ପିଅନ୍ତି, ତାଙ୍କ ଲାଗି ଟିକେ ଦହି ଅଛି, ଯାଉଛି ତାଙ୍କ ଲାଗି ଟିକେ ଦହି ଟିକେ ପାଣି କରିଦେବି ନାନୀଙ୍କ ଲାଗି, ଦହି ପାଣି ପିଇବେ। ମୋତେ ତ ଇଚ୍ଛା ନାହିଁ କିଛି ଖାଇବା, କାହିଁକିନା ମୋ ପେଟ ଭାରି ଭାରି ଲାଗୁଛି, ତେଣୁକରି ଇଚ୍ଛା ହେଲେ ଖାଇବି। ନା ଯାଉଛି ବୋଉକୁ ଡାକିଦିଏ, ବୋଉ ଖାଇଦିଅନ୍ତୁ, କାହିଁକିନା 9:30 ହେଇଗଲାଣି। ବୋଉ ଖାଇଦେଲା ପରେ ବାସନ, ତାପରେ ସାର୍ ହେଲେ କ'ଣ ଖାଇବି ନ ଖାଇବି ଦେଖିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। କାହିଁକିନା ଆମର ପୁଣି ବାସନ କୁସନ ମଜାମଜି ଶୁଆଶୁଇ, ତେଣୁକରି ବହୁତ ଲେଟ୍ ହେଇଯିବ। ପୁଅ ଶୋଇଛି, ତାକୁ ଉଠେଇବି, କାରଣ ତା ମୁଣ୍ଡ ବି ଟିକେ ବିନ୍ଧୁଛି।
ତା ମୁଣ୍ଡ ବିନ୍ଧା କମୁନି, ଔଷଧ ମାରିକି ପାଣି ପଟି ଟିକେ ପକେଇ ଦେଇ ଆସି ଶୋଇବ ବୋଲି କହିଲା, ମାମା ଟିକେ ପକେଇଦେ। ମୋ ମୁଣ୍ଡ ଦିନମାନ ବିନ୍ଧୁଥାଏ, କିନ୍ତୁ ସମ୍ଭାଳିଲା ଟିକେ ସମ୍ଭାଳି ପାରୁନି। ମୋର ଟିକେ ସମ୍ଭାଳିଲା, କିନ୍ତୁ ତାର ଟିକେ ସମ୍ଭାଳି ପାରୁନି ସୂର୍ଯ୍ୟ। ଏଇ ମା କଲେଇ ପୋକ ହେଲେଣି ଲୋ ମା, ପୁଣି ବର୍ଷା ହେବ କ'ଣ ରାତିରେ? କଲେଇ ପୋକ ହେଲା ମାନେ ବର୍ଷା ହେବ। ନାଇଁ, ଗିରିକିଆ ଗରମ ବି ଲାଗୁଛି। ବର୍ଷା ହେଉଥିଲା ହେଉଥିଲା, ଚେପ ଚେପ ଲାଗୁଥିଲା, କିନ୍ତୁ ମୋ ଗୋଡ଼ ବି ବାଲି ଖାଇଯାଇଛି। ମାନେ ମୋ ପାଦ ପକେଇ ପାରୁନି, ମୋ ଗୋଡ଼ ଏମିତି ବାଲି ଖାଇଛି, ମାନେ ଏମିତି ମୋ ଗୋଡ଼ ହେଇଛି। ଦେଖିବେ ମୋ ଗୋଡ଼, ଏଇଟା ଅନ୍ଧାରଟା ହେଇଛି। ଏଇଟା ମୋ ଗୋଡ଼, ଏଇ ଜାଗାଟା ପୁରା ମାନେ ପୁରା ଖାଇଯାଇଛି ମୋ ଗୋଡ଼ ପୁରା ବାଲି ଖାଇକି। ମାନେ 2 ଦିନ ହେଲା ଟିକେ ଟିକେ କୁସୁମ ତେଲ ମାରୁଥିଲି, ଟିକେ କମିଛି। ତଥାପି କାଲି ଟିକେ ଏଇ ଯେଉଁ ଗୋଟେ ଗୋଡ଼ ଫଟା ଅଏଣ୍ଟମେଣ୍ଟ ମୋର ଥିଲା, ତାକୁ ଟିକେ ଟିକେ ମାରିଥିଲି, ଟିକେ ପୀଡ଼ା କମିଛି। ପାଣି ଲାଗିଲେ ପଡ଼ୁଛି, ବାଲି ଖାଇଯାଇଛି ଏମିତି ଯେ ଆଜି ହାଇ ଉପରେ ହାଇ ହେଲାଣି। ମୁଁ ବି ଦିନରେ ଶୋଇନି, କାହିଁକିନା ପୁଅର ଟିକେ କ୍ୟାସେଟ୍ ଫ୍ୟାସେଟ୍ ଦେଖୁଥିଲୁ। ତାପରେ ଟିକେ ଗଡ଼ିଆ ଗଲା, ଏମାନେ ସବୁ ଆସିଗଲେ। ଏଠୁ ତାଙ୍କୁ ଚା କରିଦିଅ, ପାଣି ଦିଅ, ବାହାରୁଥିଲେ ଯିବା ପାଇଁ। ଯେମିତି କହିଲେ ନାନୀ ରହିଯାଅ, ହେଠୁ ନାନୀ ରହିଗଲେ। ତାଙ୍କର ମନ ଥିଲା ରହିବା ପାଇଁ, ରହିଗଲେ। ତେଣୁକରି ଯାଉ ତାଙ୍କ ଲାଗି ପାଣି ଖାଣି କରିଦେଇଛି, ସିଏ ପିଇବେ। ତାପରେ ଆମେମାନେ ଯାହା ଖିଆପିଆ କରିବୁ। Good night.